ଲାଗୁଛି। ଗଲା ବର୍ଷ ଖେଳକୁ ମଧ୍ୟ ମୁଁ ଏଠି ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ଆସିଥିଲି। ପୁଣି ଥରେ ସେମାନେ ସୁଯୋଗ ଦେଇଛନ୍ତି ଏ ବର୍ଷ ସେ ଉଦ୍ଘାଟନ ଉତ୍ସବକୁ ଆସିବା ପାଇଁ। ତାପରେ ସମସ୍ତଙ୍କୁ ମୁଁ ଟିକେ କ୍ଷମା ମାଗି ନେଉଛି, ଅନ୍ୟ ଏକ କାର୍ଯ୍ୟକ୍ରମ ପାଇଁ ଟିକେ ବିଳମ୍ବରେ ଆସି ପହଞ୍ଚିଥିବାରୁ ଆପଣମାନଙ୍କ ନିକଟରୁ କ୍ଷମା ମାଗୁଛି। ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳି ଭାଇମାନେ ଏବଂ ଆପଣମାନେ ସମସ୍ତେ, ଖେଳ ଗୋଟେ ଜିନିଷ ଆମକୁ ଶାନ୍ତି ଶୃଙ୍ଖଳାର ବାର୍ତ୍ତା ଯୋଗାଇଥାଏ। ଯେମିତି ଆଜି ଆମେ ଏଠାରେ ବା ମୋର ଯୁବକ ଭାଇମାନେ ଶ୍ରୀପତି ଠାରେ କିଛି ଜଣ ମିଶି ଏଇ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଗୋଟେ ଟିମ୍ ହୋଇ ସେ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଛନ୍ତି। ମୁଁ ଏଇ ଖେଳ ଆମକୁ ଏହା ଶିଖେଇଥାଏ ଯେ ଏ ଗାଁର ବିକାଶ ପାଇଁ ମଧ୍ୟ ସବୁବେଳେ ଆମେ ଏମିତି ଏକତ୍ରିତ ହୋଇ ଗୋଟେ ଟିମ୍ ହେଇ ଏ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ବା ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ହେବା ପାଇଁ ସବୁବେଳେ ଆମେ ଟିମ୍ ହେଇ କିପରି ଆଗେଇ ପାରିବା, ଏ ଫୁଟବଲ ଖେଳ କିମ୍ବା କ୍ରିକେଟ ଖେଳ ଆମକୁ ଶିଖେଇଥାଏ। କଥାରେ ଅଛି, ଗୋଟେ ମହୁ ଫଣାରେ ଅନେକ ମହୁମାଛି ରହିଥାନ୍ତି, କିନ୍ତୁ ସେହି ମହୁମାଛି ଭିତରୁ ଗୋଟିଏ ରାଣୀ ମହୁମାଛି ଥାଏ। ଠିକ ସେହିପରି ଭାବେ ଆମର ଏଇ ଫୁଟବଲ ଭାଇମାନେ ଅନେକ ଅଛନ୍ତି ମହୁମାଛି ସଦୃଶ। ଏଇ ଖେଳରେ ଯେ ଜିତିବ ହାରିବ ତାହା ସମୟ କହିବ। ଜିତା ପଟକୁ ନିଶ୍ଚିତ ଭାବେ ରାଣୀ ମହୁମାଛି ବୋଲି ସନ୍ଦେଶ କରାଯାଏ। ତାପରେ ଆଉ ଗୋଟେ କଥା ମୁଁ କହିବି, ଫୁଟବଲର ଅର୍ଥ ହେଲା ୟା ଯେ ଫୁଟର ସାଙ୍ଗରେ ତାର ସଂଯୋଗ। କାହିଁକିନା ଆମେ ଯେମିତି ଆମ ଭାଇମାନଙ୍କର ବଳ ଫୁଟ ଦ୍ୱାରା ସେମାନେ ଗୋଟେ ଖେଳକୁ ଅର୍ଗାନାଇଜ କରିପାରୁଛନ୍ତି, ଗୋଟେ ଖେଳ ସେମାନେ ଖେଳି ପାରୁଛନ୍ତି, ଠିକ ସେହିପରି ଭାବେ ଯେ ସେମାନେ ତାଙ୍କର ମଥା ଏବଂ ହାତକୁ ସାହାଯ୍ୟ କରିବେ, ତାହେଲେ ସେମାନେ ଦିନେ ନା ଦିନେ ଏ ଦେଶକୁ ଏକ ଉନ୍ନତି ଦିଗରେ ଆହୁରି ଆଗେଇ ନେବାରେ ସକ୍ଷମତା ହେବେ। ଯେହେତୁ ସମୟ ଅତିକ୍ରାନ୍ତ, ବେଶୀ କିଛି କହିବାର ସମୟ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ବିଶେଷ କରିକି ମୋର ଭାଇ ଦୀପକ ବିଶ୍ୱାଳ, କାହିଁକିନା ତାର ମୋର ପାଖାପାଖି 6 ବର୍ଷ ତଳର ବନ୍ଧୁତା ତାର ମୋର ରହିଛି। ତା ସହିତ ଏଠାରେ ଆଜି ଗଲାଥର ଯିଏ ଥିଲା ଜୟନ୍ତ, ତା ସହିତ ମୋର ମଧ୍ୟ 3-4 ବର୍ଷର ସମ୍ପର୍କ, କିନ୍ତୁ ତାକୁ ମୁଁ ଜୟନ୍ତ ତାକୁ ମୁଁ ଦେଖିବାକୁ ମଧ୍ୟ ପାଉନାହିଁ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ଅତିଥି ଡାକିବାର ସୁଯୋଗ ଦେଇଛନ୍ତି ପଡ଼ିଆରେ, ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଶା କରିବି ଆପଣମାନେ ଏ ବର୍ଷ ଯେମିତି ଖେଳ ଏଠି ଆୟୋଜନ କରିଛନ୍ତି, ପ୍ରତ୍ୟେକ ବର୍ଷ ମଧ୍ୟ ଏଠି ଏମିତି ଖେଳକୁ ଆୟୋଜନ କରନ୍ତୁ, ତାହେଲେ ଯାଇ ନିଶ୍ଚିତ ଭାବେ ଏ ଫୁଟବଲ ଖେଳର ସାଫଲ୍ୟ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।